आज जो पड़ा है आईआई का जो कार्निवाल, स्ट्रीट कार्निवाल जो, इसको क्या कहेंगे?
ये बहुत अच्छा कार्निवल है और बहुत बड़ा भी है, इतना एक्सपेक्ट नहीं किया था हमने।
तो हर संडे होना चाहिए। हाँ, आपने जो ये क्या क्या आपने?
हाँ, होना चाहिए। तो ये है, दिखाना पड़ेगा। अच्छा, ये स्टॉल है जिसमें ये है फोन चार्म्स।
वो सारे के सारे लेडीज के लिए?
हाँ, लेडीज नहीं, जेंट्स भी ले सकते हैं क्योंकि ये तो बॉयज़ के लिए है, स्पाइडर वगैरह का पीछे अगर।
आपका तो जानते होंगे, भाग्यश्री एक हीरोइन थी, हाँ, मैंने प्यार किया में, तो आप उस तरह ना दूसरा है?
दूसरी।
उसका नाम है आन्या सिंह।
हाँ, अन्यश्री।
आन्या सिंह।
ओ, अन्या सिंह, वो चलेगा। ये क्या क्या आपने ये कार्निवाल को आपने कैसा लगता है?
बहुत अच्छा लगता है, ये बहुत विविड है, बड़ा है और बहुत ज़्यादा एक्सपोजर है, बहुत अच्छा है। हर संडे होना चाहिए ताकि लोगों को एंटरटेनमेंट मिले और एक्सपोजर बहुत अच्छा है इधर का।
जैसे पथ उत्सव हो रहा था, हाँ, उसी तरह वो भी संडे होना चाहिए।
हाँ।
कि इसी जगह पर होना चाहिए ना सबके जगह में हो?
हर जगह होना चाहिए।
तो आप कहाँ से आए?
हम लोग kids school of Architecture and planning से।
हाँ? ବେଟା, ଆପଣ ଟିକେ କହିଦିଅନ୍ତୁ। ହଁ, ଆସ।
ଲାଜ କଣ କରୁଛୁ, କହ, ଏତେ ରିଲ୍।
ହଁ।
ଲାଗୁଛି ବି ଏଇଠୁ ଆସି, ଆଉ ଆମେ ଯେଉଁ ବି ଷ୍ଟଲ୍ରେ ରଖିଛୁ ଜିନିଷ, ଆଉ ଆମେ ଚାହୁଁଛୁ ସମସ୍ତେ ଆସି କିଣନ୍ତୁ ଆଉ ଏନ୍ଜୟ କରନ୍ତୁ ଏ ଷ୍ଟ୍ରିଟ୍ କାର୍ନିଭାଲ।
ଆଉ ଆପଣ ଜାଣିଥିବେ ଯେ ପଥ ଉତ୍ସବରେ ଯେମିତି ଧୁମ୍, ଏଇ ସେଇ ଯେଉଁ କାର୍ନିଭାଲଟା ପ୍ରତି ରବିବାର ହେବା ଦରକାର ନା ଏମିତି ଥରେ ଗୋଟେ ଖାଲି କରିଦେଲେ ପଳେଇଯିବେ?
ପ୍ରତି ରବିବାର କଲେ ବି ଭଲ, ଥରେ ବି କଲେ ଭଲ।
ଆଉ ଆପଣଙ୍କର ଏଇ ଯେଉଁ କାର୍ନିଭାଲରେ କ'ଣ କ'ଣ ସବୁ ଆଭେଲେବୁଲ୍ ଅଛି?
ଇଏ କ'ଣ ଯେ ଆମର ଇୟରିଙ୍ଗସ୍ ଆଉ ଫୋନ୍ ଚାର୍ମ ସବୁ ଏଇଟା ରଖିଛୁ।
ତାହେଲେ ଆପଣ ସମସ୍ତଙ୍କୁ କୁହନ୍ତୁ ଯେ କ'ଣ ସଣ୍ଡେ ଟିକେ ଯେଉଁ ଶୀତ ଦିନ ଅଛି, ଘରୁ ବାହାରିକି ଆସି ଟିକେ ବୁଲନ୍ତୁ ଏବଂ ଜିନିଷ ଯଦି କିଣିଲେ ଆହୁରି ଭଲ ହୁଅନ୍ତା।
ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ, ଆଉ ଡ୍ୟାନ୍ସ ବି ଚାଲିଛି, ପ୍ରୋଗ୍ରାମ୍ ବି ଚାଲିଛି, ଖାଇବା ବି ମିଳୁଛି, ଆସନ୍ତୁ, ଏନ୍ଜୟ କରନ୍ତୁ।
ସମୀର ନୃତ୍ୟ କେନ୍ଦ୍ରର ଛାତ୍ର। ଗୁରୁ ହେଉଛନ୍ତି ଆମର ସମୀର ନୃତ୍ୟ କେନ୍ଦ୍ରର ଗୁରୁ ହେଉଛନ୍ତି ସମୀର କୁମାର ବେହେରା।
ନରେଶ।
ଆଉ ଆମେ ହେଉଛୁ ସମସ୍ତେ ଛାତ୍ର। ମୋ ନାଁ ହେଉଛି ନରେଶ କୁମାର ସାହୁ, ଆଙ୍କ ନାଁ ହେଉଛି ଦିବାକର ବିଷୋଇ, ଆଙ୍କ ନାଁ ହେଉଛି ଲୋକେଶ କୁମାର, ଆଉ ଆଙ୍କ ନାଁ ହେଉଛି ଗୌତମ।
ନରେଶ ଭାଇ, କ'ଣ କହିବେ? ମୁଁ ତ ଦେଖୁଛି ଯେ ଆପଣ ଚମତ୍କାର ଯେଉଁ ଇଏ କରିଛନ୍ତି, ମାନେ ମୋତେ ଯାହା ଲାଗୁଛି ବୋଧେ ସେଭ୍ ଟାଇଗର ନିହାତି କମ ତାକୁ ନେଇକି ସଚେତନତା କରିଛନ୍ତି।
ଏଇଟା ଗୋଟେ ଆଜ୍ଞା, ଏଇଟା ଲୋକକଳା ନୃତ୍ୟ ଗୋଟେ, ବାଘ ବେଶ ଲୋକକଳା ନୃତ୍ୟ। ଆମର ଗଞ୍ଜାମରେ ଏଇଟା ବହୁତ ଲୋକ ପରିଚୟ ନୃତ୍ୟ, ଏଇଟା ନୃତ୍ୟ କରାଯାଏ। ଆଉ ଏଇଟା ଆମେ ଆଜିକୁ 5-6 ବର୍ଷ ହେଲାଣି ଧରି କରି ଆସୁଛୁ। ଆଉ ରହିଲା ଆମର ଏଇଠିର ଅର୍ଗାନାଇଜର ଯିଏ ଆମକୁ ଇନଭାଇଟ୍ କରିଥିଲେ, ସେ ଏଇଠି ଆସିକି ଆମେ ପରିବେଷଣ କରି ବହୁତ ଭଲ ଲାଗିଲା। ଆଉ ଭୁବନେଶ୍ୱରରେ ଆଜି ଦ୍ୱିତୀୟ ଥର ପାଇଁ ଆମେ ପରିବେଷଣ କରୁଛୁ, କିନ୍ତୁ ବହୁତ କିଛି ଭଲ ଥିଲା ଏଇଠି। ଆମର ଅର୍ଗାନାଇଜେସନ୍ ବି ବହୁତ ଭଲ, ସବୁ କିଛି ଭଲ କରିଛନ୍ତି। ଆମକୁ ଏତିକି କରି ବହୁତ ଖୁସି ଲାଗିଲା ଆଜି ଏଇଠି ପ୍ରୋଗ୍ରାମ୍ କରିକି।
ଆଉ ଆପଣ ତ ଜାଣିଥିବେ ଯେ ବ୍ରହ୍ମପୁର ହେଉଛି କଳା କେନ୍ଦ୍ର, ଭୁବନେଶ୍ୱର ମଧ୍ୟ ସେଇ ପଛରେ ବି ନାହିଁ, ଭୁବନେଶ୍ୱର ବି ସେଇ ଅଛି। ଯେ ମୋର କହିବା କଥା, ଯେହେତୁ ରାଜଧାନୀ ଆଉ ବ୍ରହ୍ମପୁର ଭିତରେ କ'ଣ ତଫାତ ରହୁଛି?
ଆଜ୍ଞା, ରାଜଧାନୀ ବ୍ରହ୍ମପୁର ଭିତରେ ତଫାତ ତ କିଛି ନୁହେଁ, କିନ୍ତୁ ଲୋକକଳାରେ ସବୁଆଡ଼େ ଲୋକକଳା ଚାଲିବାଟା ହିଁ ଦରକାର। ଆଉ ଗଞ୍ଜାମରେ ଯେମିତି ଲୋକକଳା ଚାଲୁଛି, ସେମିତି ଭୁବନେଶ୍ୱରରେ ହିଁ ଲୋକକଳା ଚାଲିବାକୁ ଦରକାର।